ଭଗବାନଙ୍କ ମୁଖନିଃସୃତ ବାଣୀ ଶ୍ରୀମଦ୍ ଭଗବତ ଗୀତାରେ ସବୁ କିଛି ଅଛି। ପ୍ରତ୍ୟେକ ମଣିଷର ଦ୍ୱନ୍ଦ୍ୱର ସମାଧାନ, ପ୍ରତ୍ୟେକ ମଣିଷର ପ୍ରଶ୍ନର ଉତ୍ତର ସବୁକିଛି ଗୀତାରେ ଲେଖା ଅଛି। କିନ୍ତୁ ମିଥ୍ୟା ନାମକ ଶବ୍ଦଟିଏ, ମିଥ୍ୟା ନାମକ ଜିନିଷଟିଏ ନାହିଁ। ଆଜି ଏ ଦୁନିଆ ପାଖରେ ସବୁକିଛି ଅଛି। ବିଜ୍ଞାନ ସବୁକିଛି ସମାଧାନ କରିପାରୁଛି, କିନ୍ତୁ କାହା ମନରେ ଶାନ୍ତିଟିଏ ନାହିଁ। ଏଠି ବନ୍ଧୁତା ଭଳି ସମ୍ପର୍କଟେ ଅଛି, କିନ୍ତୁ ସେଥିରେ ବନ୍ଧୁତା ଦେଖାଯାଏ ନାହିଁ। ଏଠି ପ୍ରେମ ପରି ପବିତ୍ର ଜିନିଷଟେ ଅଛି, ହେଲେ ପ୍ରେମକୁ ବୁଝିପାରିଲା ଭଳି, ପ୍ରେମକୁ ସାର୍ଥକ କରିପାରିଲା ଭଳି ଧୈର୍ଯ୍ୟ କାହା ପାଖରେ ନାହିଁ। ଆଉ ପ୍ରେମକୁ ପ୍ରେମ ଭଳି ଦେଖୁଥିବା ମଣିଷଟେ ମିଳେ ନାହିଁ। ଆଜିର ମଣିଷ ପାଖରେ ସବୁକିଛି ଅଛି, ହେଲେ ପରିସ୍ଥିତିକୁ ସାମ୍ନା କରିବା ଭଳି ଧୈର୍ଯ୍ୟ ଆଉ ସାହସ କାହା ପାଖରେ ନାହିଁ। ଧନ୍ୟ ଏ ଦୁନିଆ, ଧନ୍ୟ ପ୍ରଭୁଙ୍କର ଲୀଳା। ଭଗବାନ ଶ୍ରୀକୃଷ୍ଣଙ୍କର ମୁଖନିଃସୃତ ବାଣୀ ଗୀତାରେ ଏମିତି ଅନେକ କଥା ଅଛି, ଯାହାକୁ ଆମେ ପାଳନ କଲେ ଜୀବନର ଦୁଃଖ କିଛି ରହିବ ନାହିଁ। ଜଣେ ବ୍ୟକ୍ତି ଜୀବନରେ ସୁଖ ଚାହୁଁଥିଲେ ତାକୁ ନିଜ ଭିତରର ଦୁଇଟି ଗୁଣ ପରିତ୍ୟାଗ କରିବାକୁ ହେବ। ସେହି ଦୁଇଟି ଗୁଣ ଧାରଣ କରିଥିବା ବ୍ୟକ୍ତି ଜୀବନରେ କେବେ ସୁଖୀ ହୋଇପାରେନି ବୋଲି ଭଗବାନ ଶ୍ରୀକୃଷ୍ଣ ସଖା ଅର୍ଜୁନଙ୍କୁ ବୁଝେଇଛନ୍ତି। ପ୍ରଥମଟି ହେଲା ଲୋଭ। ଯେତେ ପର୍ଯ୍ୟନ୍ତ ବ୍ୟକ୍ତି ମନରେ ଲୋଭ ଅଛି, ସେତେ ପର୍ଯ୍ୟନ୍ତ ଜୀବନରେ ଦୁଃଖ ଅଛି। ସେ ଲୋଭ ଅର୍ଥ, ଖାଦ୍ୟ, ସୁନା ଆଦି କିଛି ବି ହେଇପାରେ। ଲୋଭଶୂନ୍ୟ ବ୍ୟକ୍ତିକୁ ଦୁଃଖ ସହଜରେ ଛୁଇଁପାରେ ନା। ଅନ୍ୟଟି ହେଲା କ୍ରୋଧ। ଆପଣ ଏକଥା ଆଗରୁ ବି ଶୁଣିଥିବେ ଯେ କ୍ରୋଧ ମଣିଷର ପରମ ଶତ୍ରୁ। କ୍ରୋଧୀ ମଣିଷ ଜୀବନରେ କେବେ ଶାନ୍ତି ପାଇପାରେ ନା। ଯଦି ଜୀବନରେ ଶାନ୍ତି, ଶୃଙ୍ଖଳା ଆଦି ଚାହାନ୍ତି, ତେବେ ଆପଣଙ୍କୁ କ୍ରୋଧ ପରିତ୍ୟାଗ କରିବାକୁ ପଡ଼ିବ। ଭଗବାନ କୃଷ୍ଣ କହିବା ଅନୁସାରେ ଯେଉଁ ବ୍ୟକ୍ତି ନିକଟରେ କ୍ରୋଧ ବା ଲୋଭ ନାହିଁ, ସେ ଦୁନିଆର ସବୁଠୁ ସୁଖୀ ମଣିଷ ଅଟେ।